ଦେଖନ୍ତୁ, ଆଜି ମୁଁ ଗୋଟେ ଜହ୍ନି ଆଉ ଆଳୁର ନୂଆ ଷ୍ଟାଇଲରେ ତରକାରୀ ରାନ୍ଧିକି ଦେଖେଇବି। ଜହ୍ନି ଆଳୁ ପ୍ରାୟତଃ ପୋସ୍ତ ଦେଇକି କରିଥାନ୍ତି, କିନ୍ତୁ ମୁଁ ଆଜି ମଗଜ ମଞ୍ଜି ବଟା ଦ୍ୱାରା କରିବି। ତା ବି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଆବଶ୍ୟକ। ପ୍ରଥମେ ମୁଁ ଜହ୍ନି ଆଉ ଆଳୁକୁ ଏମିତି କାଟି ନେଇଯାଇଛି, ତ ଭଲ ଭାବରେ ଧୋଇ ନେଇଛି। ତା ପାଇଁ କିଛି ମଗଜ, ତା ପାଇଁ ଜିରା, ଟମାଟୋ, ବଡ଼ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟି ନେବେ। ପିଆଜ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେବେ। ତା ପାଇଁ ଏଇଠି ଗୁଣ୍ଡ ମସଲା, ଏଇଠି ମୁଁ ଲୁଣ ମଧ୍ୟ ନେଇଯାଇଛି। ଏଇଠି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର। ଆଉ ଏଇଠି ମୁଁ ଅଦା ରସୁଣ ମୁଁ ଏଇଠି ଏଡ଼୍ କରିବି ଅଳ୍ପ, ଏତିକି ହେଲେ ମୋର ମଧ୍ୟ ହେଇଯିବ। ଆଉ କିଛି ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ନେଇଯିବା ଜାରଟିକୁ। ଦେଖନ୍ତୁ, ଆମେ କଢ଼େଇଟା ବସେଇ ନେଇଛୁ, ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ମୁଁ ପିଆଜ ଦେଇଦେବି, ତାପରେ ଲଙ୍କା ମଧ୍ୟ ଦେଇଦେବି। ଏବେ ମୁଁ ଏଗୁଡ଼ିକୁ ସେଲୋ ଫ୍ରାଏ କରିନେବି। ଏମିତି କାଟିଦେବେ, ନହେଲେ ସେ ଛିଟକିବାର ଚାନ୍ସ ପାଇଥାଏ। ଏଇଠି ମୁଁ ଏଡ଼୍ କରିନେବି ଟମାଟୋ। ଟମାଟୋ ଗୁଡ଼ିକୁ ମଧ୍ୟ ଏଡ଼୍ କରିନେବି। ମୁଁ ୟାକୁ ବେଶୀ ଫ୍ରାଏ କରିବିନି, କ'ଣ ପାଇଁ ନା ମୁଁ ୟାକୁ ମୋତେ ପେଷ୍ଟ କରିବାର ଅଛି। ତେଲ ଫ୍ରାଏ ହିଁ କରିବି। ଟମାଟୋଟା ମୋର ହେଇ ଆସୁ, ତାପରେ ୟାକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ଏବେ ବାହାର କରିନେଇଛି। ବର୍ତ୍ତମାନ ଏଇଟା ମୋର ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଏଇଠି ଏଡ଼୍ କରିନେବି ଯେଉଁ ମଗଜ ମଞ୍ଜି ମୁଁ ରଖିଥିଲି, ସେ ମଗଜ ମଞ୍ଜିକୁ ମୁଁ ଏଇଠି ଏଡ଼୍ କରିନେଉଛି। ଭଲ ଭାବରେ ଥଣ୍ଡା ହେଲେ ତାପରେ ଯାଇକି ଆପଣ ପେଷ୍ଟ କରିବେ। ୟାକୁ ମୁଁ ଏବେ ପେଷ୍ଟ କରି ଆଣିବି। ଏଇଠି ଆପଣ ଅଳ୍ପ ହିଁ ପାଣି ୟୁଜ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ମୁଁ ଏଇଠି ଏଡ଼୍ କରିନେବି। ଲୁଣ ମଧ୍ୟ ମୁଁ ଏଇଠି ଏଡ଼୍ କରିନେଇଛି। ସବୁ ମୁଁ ଏଇଠି ଶୁଖିଲା ମସଲା ଗୁଡ଼ିକୁ ଏଡ଼୍ କରିନେଇଛି। ତାପରେ ୟାକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଇଛି। ଆପଣ ମଧ୍ୟ ଏଇଭଳି କରିନେବେ, ଭଲ ଭାବରେ ତାକୁ ପେଷ୍ଟ କରିବେ। ୟା ଦ୍ୱାରା ଭଲ ତରକାରୀର ଟେଷ୍ଟ ଆସିଥାଏ। ଏବେ ମୁଁ ଏଇଠି କଢ଼େଇ ବସେଇ ନେଇଛି। ଏଇଠି ମୁଁ ଦେବି କିଛି ଜିରା ଦେବି ଅଳ୍ପ, ଗୋଟେ ଶୁଖିଲା ଲଙ୍କା। ତାପରେ ଏଇଠି ମୁଁ ଆଡ଼୍ କରିବି ଅଦା ରସୁଣ, ଜଷ୍ଟ ଅଳ୍ପ, ଜଷ୍ଟ ଅଳ୍ପ ହିଁ ମୁଁ ଅଦା ରସୁଣ ଏଇଠି ଆଡ଼୍ କରିବି। ୟାକୁ ମୁଁ ଏବେ ଭଲ ଭାବରେ କଷି ନେବି। ଦେଖନ୍ତୁ, ଅଦା ରସୁଣ କଷି ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିନେଇଛି ଜହ୍ନି ଆଉ ଆମର ଆଳୁ। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା।
ଏଇଠି ହଳଦୀ ଆଉ ଲୁଣ ବିଲକୁଲ ବି ଏଡ଼୍ କରିବେ ନାହିଁ, କାରଣ ଆମର ଏଇ ମସଲା ବଟାରେ ଅଲରେଡ଼ି ଅଛି। ତାକୁ ଏବେ ଆମେ ଭଲ ଭାବରେ କଷି ନେବା ପ୍ରାୟ 1ରୁ 2 ମିନିଟ୍। ଦେଖନ୍ତୁ, ମୋର ଏବେ ଜହ୍ନି ଆଳୁ ପ୍ରାୟ 20% ସିଝି ଆସିଲାଣି। ମୁଁ ଏବେ ଏଇଠି ଏଡ଼୍ କରିନେବି ବଟା ମସଲା। ଦେଖନ୍ତୁ, ମୁଁ ଏବେ ଏଡ଼୍ କରିନେଇଛି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଲୁଣ ମୁଁ ଅଲରେଡ଼ି ଆଗରୁ ଦେଇଛି, ମୋତେ ଯଦି ଦରକାର ପଡ଼ିପାରେ ତାହେଲେ ମୁଁ ଦେବି। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା ଘୋଡ଼େଇକି। 2ରୁ 3 ମିନିଟ୍। ମୁଁ ଏବେ ଦେଖିନେବି ମୋର ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ମୋର ଏବେ ବଢ଼ିଆ କଲର୍ ଆସିଗଲାଣି ତରକାରୀର, ଦେଖିପାରୁଛନ୍ତି? ଏଇଠି ମୁଁ ଏଡ଼୍ କରିନେବି, ୟାକୁ ଟିକେ କଷି ନେବି। ଏଇଠି ମୁଁ ଏଡ଼୍ କରିନେବି, ଏଥିରେ ପାଣି ମୁଁ ଏଡ଼୍ କରିନେଇଛି। ସେ ମସଲା ପାଣି ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍ରେ ପାଣି ଟିକେ ଦେଇ ଭଲ ଭାବରେ ବାହାର କରିନେଇଛି। ଆପଣ ପାଖରେ ଯଦି ପୋସ୍ତ ନଥିବ, ଆପଣ ମଗଜ ମଞ୍ଜି ଦ୍ୱାରା ମଧ୍ୟ ଏଇ ଆଇଟମ୍ କରିପାରିବେ। ଏଠି ମୁଁ ଏଇଟା ଏଡ଼୍ କରିନେବି। ଆପଣଙ୍କର ଯଦି ଆଳୁ ନ ସିଝିଥିବ, ତାହେଲେ ଆପଣ ଆଉ ଟିକେ ପାଣି ଏଡ଼୍ କରିପାରନ୍ତି। ମୋର ଏଇଠି ଆଳୁ ଅଲରେଡ଼ି ସିଝି ଆସିଲାଣି, ମୁଁ ଏଇଠି ପାଣି ମୋର ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇଟାକୁ ମୁଁ 5 ମିନିଟ୍ ଛାଡ଼ିନେବି। ବର୍ତ୍ତମାନ ମୁଁ ଦେଖିନେବି। ୱାଓ, ଦେଖନ୍ତୁ ମୋର ତରକାରୀର କଲର୍ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଏମିତି ଯଦି ଗ୍ରେଭି ରଖି ଖାଇବେ, ଭଲ ଲାଗିବ। ଆପଣ ଏହାକୁ ପରଟା ସହିତ ବି ଖାଇପାରନ୍ତି, ରୁଟି ସହିତ ବି ଖାଇପାରନ୍ତି ଆଉ ଭାତ ସହିତ ବି ଖାଇପାରନ୍ତି। ମୁଁ ୟାକୁ ଆଉ ଟିକେ ଶୁଖେଇ ନେବି। ଯଦି ଆପଣ ରୁଟି କି ପରଟା ସହିତ ଖାଇବେ, ତାହେଲେ ଏମିତି ଗ୍ରେଭି ରଖିବେ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା, ଅଳ୍ପ ଜଷ୍ଟ ଗରମ ମସଲା ମୁଁ ଏଇଠି ଏଡ଼୍ କରିନେଲି। Finally complete. ଦେଖନ୍ତୁ, ମୋର ଜହ୍ନି ଆଉ ଆଳୁ ମଗଜ ମଞ୍ଜିର ତରକାରୀ ଫାଇନାଲ୍ ହେଇକି ରେଡ଼ି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ନିଶ୍ଚୟ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ନମସ୍କାର।